ତୁଳସୀ ହେଉଛି anti inflammatory and Okay Google, how can I get rid of my open? ନମସ୍କାର, ଜୟ ଜଗନ୍ନାଥ। ବହୁତ ଭାଇ ଭଉଣୀମାନେ ମୋତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖୁଛନ୍ତି। ମୁଁ ବି ତାଙ୍କୁ ଜୟ ଜଗନ୍ନାଥ କହିବାକୁ ଚାହୁଁଛି, କାହିଁକି ନା ସେ ଆମର ଆରାଧ୍ୟ ଦେବତା ଆଣ୍ଡ ଓଡ଼ିଶାର ହିଁ ଆରାଧ୍ୟ ଦେବତା। ଆଉ ଓଡ଼ିଶା ପରିଚିତ ହେଉଛି କହିଲେ ଜଗନ୍ନାଥଙ୍କୁ ହିଁ ବୁଝେଇଥାଏ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିବି ଆଣ୍ଡ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବିନି। ମୁଁ ଯେହେତୁ ଚାହିଁଲି, ଯେହେତୁ ଜଣେ ସାନ ଭଉଣୀ ଏତେ ଇଣ୍ଟରେଷ୍ଟ ନେଇକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମତଃ ମୁଁ ତାଙ୍କୁ ହୃଦୟରୁ thanks ଜଣାଇବାକୁ ଚାହୁଁଛି। ଆଣ୍ଡ ସିଏ ମୋତେ ସଜେଷ୍ଟ କରିଥିଲେ କି ଇନଷ୍ଟାଗ୍ରାମରେ ସେ ମୋତେ ମେସେଜ୍ କରିଥିଲେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ କହୁଛି। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମାନସୀ ରାୟ ଅଫିସିଆଲ। ସେଇ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଯାଇକି ଫଲୋ କରିପାରିବେ ଆପଣମାନଙ୍କ ଇଚ୍ଛା ଅନୁସାରେ। ଆକ୍ଚୁଆଲି ସୀତୁ ରାଉତ ବୋଲି ଗୋଟେ ଝିଅ, ସେ ମୋର ଦେଖନ୍ତି, ସବୁବେଳେ ମୋ ବ୍ଲଗ୍ ଦେଖନ୍ତି ଆଣ୍ଡ ମୋତେ ବହୁତ ଖୁସି ଲାଗିଲା, ସୀତୁ, ତୁମେ ମୋର ବ୍ଲଗ୍ ଦେଖିଲ। ଆଣ୍ଡ ସେ ମୋତେ ମେସେଜ୍ କରିଛନ୍ତି କି ହାଏ ଦି, ମୁଁ ତୁମର ଜଣେ ସବସ୍କ୍ରାଇବର୍ ଆଣ୍ଡ ମୁଁ ତୁମର ସବୁ ଭିଡ଼ିଓସ୍ ଦେଖେ ୟୁଟ୍ୟୁବରେ। ପ୍ଲିଜ୍ the, open ପୋର୍ସ ପାଇଁ କିଛି ହେଲ୍ପଫୁଲ୍ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ସେ ବ୍ଲର୍ ହେଇଯାଉଛି। ହଁ, ଦେଖନ୍ତୁ ତ। ଆକ୍ଚୁଆଲି thank you Situ, ତମର କଥା ମୁଁ ରଖିବାକୁ ଚେଷ୍ଟା କରିବି। ଯେହେତୁ ତୁମେ ମୋତେ ମାନେ ସବସ୍କ୍ରାଇବ୍ କରିଛ ଆଉ ମୋତେ ଏତେ ଭଲ ପାଉଛ, ମୋ ଭ୍ଲଗ୍ ଏତେ ସବୁ ଦେଖୁଛ ଆଣ୍ଡ ତୁମେ ସଜେଷ୍ଟ ବି କରିଛ, ମୁଁ କ'ଣ ପାଇଁ ରଖିବିନି? ମୁଁ ରଖିବି ନିହାତି। ପ୍ରଥମତଃ କହିବି, ଓପନ୍ ପୋର୍ସ କାହିଁକି ହୁଏ? କାରଣ ଆମେ ସବୁବେଳେ ମାନେ ଜାଣିବାକୁ ଚେଷ୍ଟା କରିବା ରୋଗର ନିରାକରଣ ନୁହେଁ, ରୋଗର କାରଣ ଜାଣିବା, କ'ଣ ପାଇଁ ଏଇ ରୋଗଟା ଆମକୁ ହେଉଛି। କାହିଁକି ନା କାରଣ ଜାଣିଲେ ଆମେ ସେଇଟାକୁ ବନ୍ଦ କରିପାରିବା, ବୁଝିପାରିଲେ କି? ତ ସେଇଟା ହେଉଛି କଥା କି ଓପନ୍ ପୋର୍ସ କାହିଁକି ହୁଏ। ଯଦି ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ଆପଣମାନେ ଯଦି ଖରାରେ ବେଶୀ ସମୟ ରହୁଛନ୍ତି କିମ୍ବା ଓପନ୍ ପୋର୍ସ କ'ଣ ଖରାରେ ହେଲେ ଆଉ ପିମ୍ପଲ୍ସ ହେଲେ, ଆପଣ ଯଦି ପାଣି ସଫିସିଏଣ୍ଟ ନ ପିଉଛନ୍ତି ତ ପିମ୍ପଲ୍ସ ହେବ, ପିମ୍ପଲ୍ସରୁ ଓପନ୍ ପୋର୍ସ ହୁଏ। ତ ସେଥିପାଇଁ ଆପଣ ଫାର୍ଷ୍ଟ ଆପଣଙ୍କର ଆକ୍ନିକୁ କ୍ୟୋର୍ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆକ୍ନି କ୍ୟୋର୍ ହେଲେ, ଆକ୍ନି ଦ୍ୱାରା ହିଁ ଓପନ୍ ପୋର୍ସ ହୋଇଥାଏ। ମୁଁ ଯେତିକି ଜାଣିଛି, ଯେତିକି ମୁଁ ଜାଣିଛି, ସେତିକି ମୁଁ ଆପଣମାନଙ୍କୁ କହୁଛି। ଆଣ୍ଡ ମୁଁ କିଛି ବି ସର୍ଚ୍ଚ କରିନି, ଏବେ ଆପଣମାନଙ୍କ ଆଗରେ ସର୍ଚ୍ଚ କରିବି କ'ଣ କହିବି କ'ଣ ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ଆପଣ ସଫିସିଏଣ୍ଟ ଦିନକୁ 4ରୁ 5 ଲିଟର ପାଣି ପିଅନ୍ତୁ। କାରଣ ପାଣି ପିଇଲେ ନାହିଁ ଆମ ଦେହରେ ଜଳୀୟ ଅଂଶଟା ଠିକ୍ ପରିମାଣରେ ରହିବ, ଯଦ୍ୱାରା କି ଆମକୁ ପିମ୍ପଲ୍ସ ହେବ ନାହିଁ। ଆଉ ଖରାରେ ଯଦି ଆପଣମାନେ ବାହାରୁଛନ୍ତି, ଷ୍ଟୋଲ୍ କିମ୍ବା ଅମ୍ବ୍ରେଲା କିମ୍ବା ଆପଣମାନେ ମାନେ ଫେସ୍ରେ ଆକ୍ଚୁଆଲି ଝିଅମାନଙ୍କୁ ମୁଁ ସଜେଷ୍ଟ କରିବାକୁ ଚାହିଁବି କି ଆପଣ ଭଲ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ ଖରାକୁ ବେଶୀ ସମୟ ଯଦି ଯାଉଛନ୍ତି। ଯଦି ବେଶୀ ସମୟ ରହୁନାହାନ୍ତି, ହଁ, ଦିନେ ଅଧେ, ହଁ, ସେଇଟା ଚଳିବ। ମୁଁ ତ ସନସ୍କ୍ରିନ୍ ଲଗାଏନି, ମୁଁ ଆପଣମାନଙ୍କୁ ବାସ୍ ସଜେସନ୍ ଦେଲି। ଯେହେତୁ ମୁଁ ଖରାରେ ଏତେ ସମୟ ରୁହେନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ, ଯଦ୍ୱାରା ଆମ ମୁହଁରେ ପିମ୍ପଲ୍ସ ଆସିବନି, ଏତେ ଜଲ୍ଦି ପିମ୍ପଲ୍ସ ଆସିବନି। ଆଉ ପିମ୍ପଲ୍ସ ଆସିଲା ମାନେ ହିଁ ଆମେ କ'ଣ କରିବା ନା, ମୁଁ ଆପଣମାନଙ୍କୁ କହିଛି, ଆମେ ଭେରାଇଟି ଅଫ୍ ମାନେ କିଛି ବି ଫେସ୍ ୱାଶ୍ ଆମେ ୟୁଜ୍ କରି ପକାଉଛେ। ଯାହା ବି କିଛି ମାର୍କେଟକୁ ଆସିଲା, ହଁ, ତାକୁ ମାନେ ନିଜ ଉପରେ ଟ୍ରାଏ କରିବାକୁ ଆଣିଦେଉଛେ। ଏଇଟା ଭୁଲ, ସମ୍ପୂର୍ଣ୍ଣ ମାତ୍ରାରେ ଏଇଟା ଭୁଲ। ଆମେ ସବୁବେଳେ ଚେଷ୍ଟା କରିବା। ଦେଖନ୍ତୁ, ଏବେ ପିମ୍ପଲ୍ସ ବହୁତ ହେଉଛି, ଆକ୍ନି ବହୁତ ହେଉଛି, ମୁହଁକୁ ପୁରା କେମିତି କଦର୍ଯ୍ୟ କରି ପକାଉଛି। କିନ୍ତୁ ଆମ ମାଆ ମାନେ ଯେତେବେଳେ ଆଗରୁ ସେମାନଙ୍କ ବେଳେ କ'ଣ ଥିଲା କି ଫେସ୍ ୱାଶ୍ ଥିଲା ନା କ୍ରିମ୍ ଥିଲା ନା କିଛି ଥିଲା? ମୁଁ ଗୋଟେ ଜାଣିଛି, ଗୋଟେ ଫେୟାର୍ ଆଣ୍ଡ ଲଭଲି ଥିଲା, ଆଉ କ'ଣ ଥିଲା ମୁଁ ଜାଣିନି, ମୁଁ କହିପାରିବିନି। କିନ୍ତୁ ଏବେ ବହୁତ ସାରା ପ୍ରଡ଼କ୍ଟ ବାହାରିଲାଣି। କିନ୍ତୁ ମୁଁ କହିବି, ଆଗରୁ ଯେହେତୁ ସେଟାଫିଲ୍ ନଥିଲା, ମୁଁ ସେଟାଫିଲ୍ ୟୁଜ୍ କରୁଛି ଆଣ୍ଡ ପର୍ସନାଲି ମୋତେ ହିଁ ସେଇଟା ସାଟିସ୍ଫ୍ୟାକ୍ସନ୍ ମାନେ ମିଳୁଛି। ଯେହେତୁ ସେଟାଫିଲ୍ଟା ମାନେ କିଛି ତା'ର କିଛି ବି, ଆଉ ସବୁବେଳେ ଚେଷ୍ଟା କରିବେ ନା କେମିକାଲ୍ ଫ୍ରି ଆଣ୍ଡ ସେ ଯେଉଁ ବାସ୍ନା ହୁଏ ନା କ୍ରିମ୍ର, ସେଇଟା ହିଁ ବହୁତ ଖରାପ ଆଜ୍ଞା। ଆପଣମାନେ ଭାବନ୍ତି, ହଁ, ଏଇଟା ବହୁତ ସ୍ମେଲ୍ ହେଉଛି, ମାନେ ବହୁତ ଭଲ ଇଏ ହେଉଛି, ଭଲ ସ୍ମେଲ୍ ହେଉଛି, ତ ଆମେ ୟୁଜ୍ କରି ପକାଇବା। ନାଇଁ ଆଜ୍ଞା, ଆକ୍ଚୁଆଲି ଗନ୍ଧଯୁକ୍ତ ନୁହେଁ, ଗନ୍ଧ ମୁକ୍ତ କରନ୍ତୁ, ହେଲା। ଆକ୍ଚୁଆଲି ସେଇଟା ହିଁ ଆମ ପାଇଁ ବହୁତ ହି ଭଲ ଫଳପ୍ରଦ ହେବ। ଆଣ୍ଡ ମୁଁ ସେଟାଫିଲ୍ ୟୁଜ୍ କରେ ଆଉ ମୋତେ ସେଇଟା ବହୁତ ଭଲ ଲାଗେ। ତାପରେ ମୁଁ କହିବି, ଆପଣ ସେଟାଫିଲ୍ର ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆଣ୍ଡ ସେଟାଫିଲ୍ର ଯଦି ଆପଣ ଫେସ୍ ୱାଶ୍ ଘରୋଇ ଉପଚାରରେ କରିବେ ତ ଆହୁରି ଭଲ। ତାପରେ ଆପଣ ମଇଶ୍ଚରାଇଜ୍ କରିବେ ସେଟାଫିଲ୍ କ୍ରିମ୍ରେ। ତ ମୁଁ ଆପଣମାନଙ୍କୁ କହିବି, ମୁଁ ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ ମୋର ଫର୍ଷ୍ଟ ଭିଡ଼ିଓରେ, ସ୍କିନ୍ କେୟାର ରୁଟିନ୍ରେ ମୁଁ ଦେଖେଇଥିଲି କି ମୁଁ ହଳଦୀ ଆଉ ଗ୍ରାମ ଫ୍ଲୋରରେ ମିଶେଇକି ନିଜର ଫେସ୍ ୱାଶ୍ କରେ ଆଣ୍ଡ ତାପରେ ମୁଁ ମଇଶ୍ଚରାଇଜ୍ କରେ। ସେଇଟା ହେଉଛି ବାସ୍ ମୋର ଦୈନନ୍ଦିନ ରୁଟିନ୍। ରାତିରେ ମୁଁ କିଛି ବି ୟୁଜ୍ କରେ ନାହିଁ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ମାନେ ବ୍ଲର୍ ହେଇଯାଉଛି, କିନ୍ତୁ ପିମ୍ପଲ୍ସ କେବେ କେବେ ଗୋଟେ ଗୋଟେ ଉଠେ, ନହେଲେ ବହୁତ ହି କ୍ଲିନ୍, ଆକ୍ଚୁଆଲି ବହୁତ ହି କ୍ଲିନ୍। ଆପଣ ଯଦି ଓପନ୍ ପୋର୍ସ ପାଇଁ କହିଲେ ମୋତେ, ତ ସେ ସାନ ଭଉଣୀ ସଜେଷ୍ଟ କଲେ, ମୁଁ ଆପଣମାନଙ୍କୁ କହିବି ଫାର୍ଷ୍ଟ ଫେସ୍ ୱାଶ୍ଟାକୁ ନିଜର ଚେଞ୍ଜ କରନ୍ତୁ, ଘରୋଇ ଉପଚାରରେ କରନ୍ତୁ। ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଆମେ ସ୍କ୍ରବିଂ କରିବା ନିହାତି ଦରକାର, କାରଣ ଆମେ ବାହାରକୁ ଯାଉଛେ, ଧୂଳି ବି ଉଡ଼ୁଛି। ବାହାରକୁ ନ ଗଲେ ମଧ୍ୟ ଆମ ମୁହଁରେ ଧୂଳି ରହୁଛି। ତ ଆମକୁ ସପ୍ତାହରେ 2-3 ଥର ଆମକୁ ମାନେ ନିଜର ମୁହଁ କ୍ଲିନ୍ ଅପ୍ କରିବାକୁ ପଡ଼ିବ। That two ଆମେ ଘରୋଇ ଉପଚାରରେ କରିବା। ମୁଁ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଆମେ ଫେସ୍ ୱାଶ୍ ସେଇଟାରେ କରିବା। ଫେସ୍ ୱାଶ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି କ'ଣ? ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡକୁ ମୁଁ ଅରୁଆ ଚାଉଳ ଗୁଣ୍ଡକୁ କରିକି ରଖିଛି। ଆଣ୍ଡ ସେଇ ଗୁଣ୍ଡକୁ ମୁଁ ମୁହଁରେ ସ୍କ୍ରବିଂ କରେ, କିନ୍ତୁ ମୁଁ କିଛି ମିଶାଏନି। ଆପଣଙ୍କୁ ଓପନ୍ ପୋର୍ସ ପାଇଁ କହୁଛି କି ଆପଣ ଯଦି ମାନେ ଓପନ୍ ପୋର୍ସ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଗ୍ରାମ ଫ୍ଲୋର୍ ଆଣ୍ଡ ହଳଦୀ ବହୁତ ହି ଭଲ। ଆଉ ଫାର୍ଷ୍ଟ ଆପଣ ସ୍କ୍ରବିଂ କଲାବେଳେ ଅରୁଆ ଚାଉଳ ଗୁଣ୍ଡ ଆଉ ତା ଦେହରେ ତୁଳସୀ। ତୁଳସୀ ହେଉଛି anti inflammatory and anti bacterial, ଯେଉଁ ଯାହାକି ଆମକୁ ମୁହଁରୁ ପିମ୍ପଲ୍ସ ଦୂର କରିବାରେ ସାହାଯ୍ୟ କରିବ। ତ ଆପଣମାନେ ଦେଖନ୍ତୁ, ଏଇଟାରେ ତୁଳସୀ ଗୁଣ୍ଡ, ତୁଳସୀ ପତ୍ରକୁ ଛେଚିକି ଛେଚିକି ତାକୁ ତା ରସ ଟିକେ ପକେଇକି ଆକୁ ମୁହଁରେ ଲଗେଇବେ। ଆଉ କିଛି ମିନିଟ୍ ପରେ ଏଟାକୁ ଧୋଇଦେବେ। ଯେମିତି ଆମେ ସ୍କ୍ରବିଂ କରୁ, ସେମିତି ଆମେ ସ୍କ୍ରବିଂ କରିଦେବା। ସେଇଟା ସରିଲା। ତାପରେ ଆପଣ ଫେସ୍ ମାସ୍କରେ, ଏଇଟା ଗୋଟେ କହୁଛି ସ୍କ୍ରବିଂ ପାଇଁ, ଆଉ ଗୋଟେ ସ୍କ୍ରବିଂ ପାଇଁ ଆପଣମାନଙ୍କୁ ସଜେଷ୍ଟ କରୁଛି ଓପନ୍ ପୋର୍ସ ପାଇଁ, ଟମାଟୋରେ ଚିନି ପକେଇକି। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। କିନ୍ତୁ କେବେ ନିଶ୍ଚୟ ଭାବରେ ଦେଖେଇବି, ଆପଣମାନେ କମେଣ୍ଟ କଲେ। ତ ଟମାଟୋରେ ଚିନି ପକେଇକି ସେଇଟା ଆମେ ସ୍କ୍ରବିଂ କରିବା। ଓକେ, ସ୍କ୍ରବିଂ କରିସାରିଲା ପରେ ତାପରେ ଆମେ ଦେଖିବା ଆମରକୁ କ'ଣ ରେଜଲ୍ଟ ମିଳୁଛି। ଆକ୍ଚୁଆଲି ବହୁତ ଭଲ ରେଜଲ୍ଟ ମିଳିବ। ମୁଁ ଯେତିକି ମାନେ ଦେଖିଲି, ମାନେ ସେଇଟା ମୁଁ ବି ବେଳେବେଳେ କରେ, କାରଣ ମୁଁ ଯେତେବେଳେ ଫାର୍ଷ୍ଟ ମୋର ଫିଲ୍ଡ ଜବ୍ ଥିଲା, ତ ସେଇ ଟାଇମ୍ରେ ମୋର ବହୁତ ପିମ୍ପଲ୍ସ ହୁଏ। ତ ମୁଁ ସେଇଟା ଏଇସବୁ ଘରୋଇ ଉପଚାର କରିବା ଦ୍ୱାରା ବହୁତ ହି ମାନେ କ୍ୟୁର୍ ହେଇଯାଇଛି। ଆପଣମାନେ ନିଜେ ବି ଦେଖନ୍ତୁ, ମୋ ମୁହଁରେ ସେମିତି କିଛି ବି ନାହିଁ। ଚାଲନ୍ତୁ, ଏବେ ଆମେ ଗୁଗଲ୍ କରିବା ଆଣ୍ଡ ଗୁଗଲ୍ ଆମକୁ କ'ଣ ସଜେସନ୍ ଦେଉଛି ସେଇଟା ଦେଖିବା। Okay Google, how can I get rid of my open pores? ଆସିଗଲା। Cleanse your face twice a day. ମୁଁ ଆପଣମାନଙ୍କୁ କହିଥିଲି, କ୍ଲିନ୍ ଅପ୍ କରିବେ ଘରୋଇ ଉପଚାରରେ। Use retinol, treat acne. ଆକ୍ନିକୁ ଟ୍ରିଟ୍ କଲେ ହିଁ ଆମେ ଓପନ୍ ପୋର୍ସରୁ ମୁକ୍ତି ପାଇପାରିବା। Protect your face with sunscreen every day. ମୁଁ କହିଛି ଆପଣମାନଙ୍କୁ। Be gentle with your skin. ମୁଁ ଆପଣମାନଙ୍କୁ କହିଛି, ଭେରାଇଟି ଅଫ୍ ପ୍ରଡ଼କ୍ଟ ଆଣିକି ନିଜ ମୁହଁରେ ମନ ଇଚ୍ଛା କରି ପକାଇଲେ ହେବନି। ତ ନିଜକୁ ସବୁବେଳେ ଭାବି ଚିନ୍ତି ଆମେ କିଛି ଷ୍ଟେପ୍ ନେବା ଦରକାର ନିଜ ଫେସ୍ ପାଇଁ ଆକ୍ଚୁଆଲି। ତାପରେ ହେଉଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ସଜେସନ୍ ଦେବି, ସକାଳୁ ଉଠିକି ଗ୍ରୀନ୍ ଟି ପିଅନ୍ତୁ। ଗ୍ରୀନ୍ ଟି ହେଉଛି ଆଣ୍ଟି ଅକ୍ସିଡେଣ୍ଟ, ଯାହାକି ଆମ ଶରୀରକୁ ମାନେ ଏଇ ଓପନ୍ ପୋର୍ସ ଟ୍ରିଟମେଣ୍ଟ ପାଇଁ ବହୁତ ହି ଭଲ କାମ ଦିଏ। ଯଦି ନ କରିପାରୁଛନ୍ତି, ତାହେଲେ ଏଇଟା ଦେଖନ୍ତୁ, ଏଇଟା କ'ଣ? ମୁଲତାନୀ ମିଟ୍ଟି। ଏଇ ମୁଲତାନୀ ମିଟ୍ଟିକୁ ଆପଣମାନେ ଗ୍ରୀନ୍ ଟିର ପ୍ୟାକେଟ୍ ଯେଉଁ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ଟି, ମୁଁ ଗ୍ରୀନ୍ ଟି ବକ୍ସ ଆଣିଲି ଆଣ୍ଡ ଏଇ ଯେଉଁ ଗ୍ରୀନ୍ ଟି ବ୍ୟାଗ୍ ଆସୁଛି, ଆକୁ ଓପନ୍ କରିବେ। ଆ ଉପରେ ଯେଉଁ ବ୍ୟାଗ୍, ଭିତରେ ଯେଉଁ ବ୍ୟାଗ୍ଟା ଥିବ, ଟି ବ୍ୟାଗ୍, ସେ ଟି ବ୍ୟାଗ୍କୁ ତାକୁ ଖୋଲି ସାରିଲା ପରେ ତାକୁ ଟିକେ କ୍ରସ୍ କରିଦେବେ। କ୍ରସ୍ କରିସାରିଲା ପରେ ମୁଲତାନୀ ମିଟ୍ଟିରେ ଇଏ କରିକି ଆପଣ ମାନେ ଏଇ ଯେଉଁ ଚାଉଳ ଗୁଣ୍ଡକୁ ଆପଣ କରିସାରିଲା ପରେ, ଚାଉଳ ଗୁଣ୍ଡରେ ସ୍କ୍ରବିଂ କରିସାରିଲା ପରେ ମୁହଁ, ତାପରେ ମୁଲତାନୀ ମିଟିରେ ଗ୍ରୀନ୍ ଟି ବ୍ୟାଗ୍ ପକାଇକି ଆପଣମାନେ ଫେସ୍ ମାସ୍କ ୟୁଜ୍ କରିପାରିବେ। ଫେସ୍ ମାସ୍କ ପାଇଁ ସେଇଟା ବହୁତ ହି ଭଲ। ଏମିତି କରିକି ଆପଣ କ୍ଲିନ୍ ଅପ୍ କରିବେ ଘରୋଇ ଉପଚାରରେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ ଫଳପ୍ରଦ ଦେବ। ତ ଏତିକି ମୋ ସଜେସନ୍ ଥିଲା। ଆପଣମାନେ କ'ଣ ସଜେଷ୍ଟ କରିବେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ବତେଇବେ। ଏଇଟା ଯଦିଓ ଭୁଲ ଥିବ କି ଠିକ୍ ଥିବ, ଆପଣମାନେ ହିଁ କହିବେ। ତ ଏତିକିରେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।